ଘରେ ଯଦି କିଛି ପରିବା ନାହିଁ ଆଉ କ'ଣ ରୋଷେଇ କରିବେ ଭାବୁଛନ୍ତି, ତେବେ ସୋୟାବିନ ବଡ଼ିର ଏଇ ତରକାରୀ ଥରେ ବନେଇ ଦେଖନ୍ତୁ। ଦେଖିବେ, ସୋୟାବିନ ବଡ଼ିର ଏଇ ତରକାରୀ ଆଗରେ ଚିକେନ, ଅଣ୍ଡା, ମଟନ ସବୁ କିଛି ଫିକା ଲାଗିବ। ଆଉ ଏଇ ତରକାରୀ ଯିଏ ବି ଥରେ ଖାଇବ, ଆପଣଙ୍କ ପ୍ରଶଂସା ନ କରି ରହିପାରିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖିଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ମୁଁ ଏଇ ଗିନାରେ ମାପିକି ନେଇଛି ଗୋଟେ ଗିନା ସୋୟାବିନ ବଡ଼ି ବା ମିଲ୍କ ମେକର ବଡ଼ି ବା କେହି କେହି ୟାକୁ ମାଂସ ବଡ଼ି ବୋଲି କହିଥାନ୍ତି। ତ ଏଇ ସୋୟାବିନ ବଡ଼ିରେ ଆମେ ପ୍ରଥମେ ଦେଇଦେବା କିଛି ଗରମ ପାଣି। ଆଉ ଗରମ ପାଣି ଦେଇକି ତାକୁ କଭର କରି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ବଡ଼ିକୁ ଫୁଲିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେଉଛି ପାଖାପାଖି 6ରୁ 7 ପାଖୁଡ଼ା ରସୁଣ, ଅଧ ଇଞ୍ଚ ଅଦାର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଛୋଟ ଛୋଟ ଚାରିଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଅଳ୍ପ କିଛି ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ଆମେ କ'ଣ କରିବା ନା, ବିନା ପାଣିରେ ୟାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ଏଇଭଳି ଭାବରେ ଦରଦରା କରି ଗ୍ରାଇଣ୍ଡ କରିସାରିବା ପରେ ୟାକୁ କ'ଣ କରିବା ନା, ଆମେ ସାଇଡ଼ରେ ରଖିନେବା। ଏଠି ମୋର ଲଙ୍କା ବିଲକୁଲ ବି ରାଗ ନଥିଲା, ସେଥିପାଇଁ ମୁଁ ଅଧିକ କ୍ୱାଣ୍ଟିଟିର ଦେଉଛି। ଯଦି ଛୁଆଙ୍କ ପାଇଁ ବନାଉଥିବେ, ତେବେ ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏପଟେ ଦେଖନ୍ତୁ, ସୋୟାବିନ ବଡ଼ିକୁ ଆମେ ଯେଉଁ ଗରମ ପାଣିରେ ଭିଜିବା ପାଇଁ ଛାଡ଼ିଥିଲେ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ସବୁ ସୋୟାବିନ ବଡ଼ି ଗୁଡ଼ାକ ସାଇଜ୍ରେ ପୁରା ଡବଲ୍ ହେଇଯାଇଛି ଆଉ କେତେ ସଫ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଇ ସୋୟାବିନ ବଡ଼ିକୁ ଥଣ୍ଡା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଆଉ ତାପରେ ସୋୟାବିନ ବଡ଼ିରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେଇଟାକୁ ଏମିତି ହାତ ସାହାଯ୍ୟରେ ଚିପୁଡ଼ିକି ବାହାର କରି ନେବା। ଆଉ ସବୁ ବଡ଼ିରୁ ପାଣି ଗୁଡ଼ାକ ବାହାର କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଧ୍ୟାନ ରଖିବେ ଯେମିତି ସୋୟାବିନ ବଡ଼ିରେ ବିଲକୁଲ ବି ପାଣି ନ ରୁହେ। ଏବେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଆମେ ଦରଖଣ୍ଡ କରି ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲା ଜାର୍ ଭିତରେ ହିଁ ଆମେ ଏଠି ଚିପୁଡ଼ିକି ରଖିଥିବା ସବୁ ସୋୟାବିନ ବଡ଼ିକୁ ଦେଇଦେବା। ଆଉ ସୋୟାବିନ ବଡ଼ିକୁ ଦେଇସାରିବା ପରେ ସେଥିରେ ବି ଆମେ ପାଣି ଦେବା ନାହିଁ, ବିନା ପାଣିରେ ହିଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଦେଖିପାରୁଥିବେ, ସୋୟାବିନ ବଡ଼ିକୁ ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି, ଯେମିତିକି ସୋୟାବିନ ବଡ଼ିର ବେଶୀ ବଡ଼ ବଡ଼ ଖଣ୍ଡ ନଥିବ କିମ୍ବା ସୋୟାବିନ ବଡ଼ି ଆଳୁ ଚକଟା ପରି ହେଇଯାଇନଥିବ। ଏମିତି ହାଲକା ହାଲକା ଟିକେ ଦରଖଣ୍ଡ ଥିବ, ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିବେ। ଯେମିତିକି ଦେଖିପାରୁଥିବେ, ଚିକେନ୍ କିମା ପରିକା ଏଇଟା ଦେଖାଯାଉଛି। ବିଲକୁଲ ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିକି ନେଇ ଆସିବା। ତାପରେ ଏବେ ଏଥିରେ ଆମେ ଦେଇଦେବା 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଏଠି ମୁଁ 1ରୁ 2 ପିଞ୍ଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବାସ୍ ଟିକେ କଲର୍ ପାଇଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଗରମ ମସଲା। ଆଉ ଏଥିରେ ବାଇଣ୍ଡିଂ ପାଇଁ ଆମେ ଦେଇଦେବା 2 ବଡ଼ ଚାମଚ ବେସନ। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ସୋୟାବିନ ବଡ଼ି ନେଇଥିବେ, ତେବେ ବେସନର କ୍ୱାଣ୍ଟିଟି ବି ବଢ଼େଇକି ଦେବେ। ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ, ଏମିତି ହିଁ ଶୁଖିଲାରେ ୟାକୁ ଭଲ ଭାବରେ ମିଶାଇ ନେବା। ପିଆଜ ଏବଂ ସୋୟାବିନ ବଡ଼ିରେ ଯାହା ବି ଅଳ୍ପ ଟିକେ ଟିକେ ପାଣି ଥିବ, ସେଇଥିରେ ହିଁ ଏଇ ବେସନଟା ଭଲ ଭାବରେ ଗୋଳେଇ ହେଇଯିବ। ବିଲକୁଲ ବି ଏଥିରେ ପାଣି ଦେବାର ଭୁଲ କରିବେ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ କ'ଣ କରିବା ନା, ହାତରେ ୟାକୁ ଏମିତି ଛୋଟ ଛୋଟ ଗୋଲ ସେପ୍ ଦେଇଦେବା। ଯେମିତିକି ଆମେ ଗୁଲୁଗୁଲା ବନେଇଥାଉ, ବିଲକୁଲ ସେମିତି ହିଁ ୟାକୁ ସେପ୍ ଦେଇଦେବା। ଏଇଠି ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ କିମ୍ବା ବରା ଟାଇପ୍ର ସେପ୍ ମଧ୍ୟ ଦେଇପାରିବେ। ଯେମିତିକା ସେପ୍ ଆପଣଙ୍କୁ ପସନ୍ଦ, ସେମିତିକା ସେପ୍ ଦେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ୟାର ସାଇଜ୍ ୟାଠୁ ବିଲକୁଲ ବି ଆଉ ବେଶୀ ବଡ଼ କରିବେ ନାହିଁ। ନହେଲେ କ'ଣ ହେବ ନା, ଯେତେବେଳେ ୟାକୁ ଆମେ ଫ୍ରାଏ କରିବା, ତାର ଭିତରଟା କଞ୍ଚା ରହିଯିବ। ସେଥିପାଇଁ ୟାଠୁ ଛୋଟ କଲେ ଚଳିବ, କିନ୍ତୁ ୟାଠୁ ବିଲକୁଲ ବି ବଡ଼ କରିବେ ନାହିଁ। ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ମୁଁ ଏମିତି ଗୋଲ ସେପ୍ ଦେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇରେ ଦେଇଦେବା କିଛି ତେଲ। ତେଲକୁ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଆମର ମିଡ଼ିୟମ୍ ଗରମ ହେଇଯିବ, ସେତେବେଳେ ଆମେ ଏଠି ଗଢ଼ିକି ରଖିଥିବା ସୋୟାବିନକୁ ଦେଇଦେବା। ସୋୟାବିନକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ସେତିକି ହିଁ ଦେବେ। ଯେହେତୁ ଏଠି ମୁଁ ଅଳ୍ପ କ୍ୱାଣ୍ଟିଟିର ବନେଇଥିଲି, ସେଥିପାଇଁ ଗୋଟେ ଭାରିରେ ହିଁ ସବୁତକ ଜାଗା ହେଇଗଲା।
ତ ଏମିତି ଦେଇସାରିବା ପରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଆମେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଗୋଟେ ପଟ ସାଇଡ଼୍ ଏମିତି ଭଲ ଭାବରେ ହାଲକା ହାଲକା ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ତାପରେ ଯାଇକି ୟାକୁ ଆମେ ଓଲଟେଇ ନେବା। ଆଉ ଚାରିପଟ ସାଇଡ଼୍କୁ ଭଲ ଭାବରେ ଆମେ ଗୋଲ୍ଡେନ୍ କରିବା। ମଝିରେ ମଝିରେ ଟିକେ ଏପଟ ସେପଟ କରିନେଉଥିବେ, ଯାହାଦ୍ୱାରା କି ଇକ୍ୱାଲି ଭାବରେ ଏଇଟା ଫ୍ରାଏ ହେଇପାରିବ। ଆଉ ଧ୍ୟାନ ରଖିବେ, ଛାଣିବା ସମୟରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ନହେଲେ କ'ଣ ହେବ ନା, ଯଦି ଆମେ ହାଇ ଫ୍ଲେମ୍ରେ ଛାଣିବା ତାହେଲେ ଉପର ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତର ଗୁଡ଼ାକ କଞ୍ଚା ବା କାଦୁଆ ରହିଯିବ। ତ ଏଇଠି ଦେଖିପାରୁଥିବେ, ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣିବା ପରେ ଚାରିପଟ ସାଇଡ଼୍ରୁ ଏଇଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ସବୁ ସୋୟାବିନ୍ କୋପ୍ତା ଗୁଡ଼ାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା। ଆଉ କଡ଼େଇରେ ଯାହା ବି ଏକ୍ସଟ୍ରା ତେଲ ଅଛି ତାକୁ ଆମେ କାଢ଼ି ନେବା। ଆଉ ଗ୍ରେଭି ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ହିଁ କଡ଼େଇରେ ରହିବା ପାଇଁ ଦେବା। ଦେଖନ୍ତୁ, ଏଠି ମୁଁ ଏକ୍ସଟ୍ରା ତେଲକୁ ବାହାର କରି ନେଇଛି ବା କାଢ଼ି ନେଇଛି। ଆଉ ଯେତିକି ଗ୍ରେଭି ପାଇଁ ଦରକାର ସେଇ ତେଲରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଗୋଟା ଜିରା ସହିତ ଆପଣଙ୍କ ପାଖରେ ଯେକୌଣସି ଗୋଟା ମସଲା ବା ଗରମ ମସଲା ଥିବ, ଆପଣ ସେଟାକୁ ବ୍ୟବହାର କରିପାରିବେ। ଗୋଟା ମସଲାକୁ ହାଲକା ଟିକେ ଭାଜି ନେବା। ତାପରେ ଏଇଠି ମୁଁ ଆଉ ବାକି ଫାଳେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଫାଳେ ପିଆଜକୁ ମୁଁ ବାଟିଥିଲି ବା ଦରଦରା କରି ଗ୍ରାଇଣ୍ଡ କରିଥିଲି, ଆଉ ଫାଳେ ପିଆଜକୁ ଗ୍ରେଭିରେ ଦେଇଦେଉଛି। ତ ପିଆଜକୁ ଦେଇସାରିଲା ପରେ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଆଉ ଏବେ ଦେଇଦେବା ଆମେ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କୋପ୍ତାରେ ବି ଆମେ ଲୁଣ ଦେଇଛେ, ସେଥିପାଇଁ ଧ୍ୟାନ ରଖିକି ଦେବେ। ଗୁଣ୍ଡ ମସଲାକୁ ଆମେ ସବୁଯାକ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ଦେଇକି ତାକୁ ଆମେ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ତ ଟମାଟୋକୁ ଦେଇସାରିବା ପରେ ଟମାଟୋକୁ ମଧ୍ୟ ଆମେ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ଏଥିରେ ଆମେ କିଛି ପାଣି ଦେଇଦେବା। ମୁଁ ଅଧ ଗିନା ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲାକୁ କଷି ହେବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଆଉ ମସଲା ବି ଆମର ତେଲ ଛାଡ଼ି ସାରିଲାଣି ଆଉ ଟମାଟୋ ବି ଆମର ଭଲ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଅଧ ଛୋଟ ଚାମଚ ଦେଇଥିବା କସୁରୀ ମେଥି ପତ୍ର। ମେଥି ପତ୍ରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ମସଲାକୁ ହାଲକା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା ଯେତେବେଳେ ଏଇଭଳି ଭାବରେ ଶୁଖିଲା ହେଇକି ଭଲ ଭାବରେ କଷି ହେଇଯିବ, ଏଥିରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ପାଣିକୁ ମିଶାଇ ସାରିଲା ପରେ ୟାକୁ ପୁଣି ଥରେ ଆମେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଧ୍ୟାନ ରଖିବେ, ଗ୍ରେଭିକୁ ପ୍ରଥମେ ଭଲ ଭାବରେ ଫୁଟେଇବେ, ତାପରେ ଯାଇକି ଆମେ ଆମ କୋପ୍ତାକୁ ଏଥିରେ ଆଡ଼୍ କରିବା, କାହିଁକିନା କୋପ୍ତାକୁ ଆଡ଼୍ କରିସାରିବା ପରେ ତାକୁ ଆଉ ବେଶୀ ସମୟ ଆମେ ଫୁଟେଇବା ନାହିଁ। ତ ଏଇଠି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭିକୁ ଫୁଟେଇବା ପରେ ଦେଖିପାରୁଥିବେ, ଗ୍ରେଭି ଆମର ଟକମକ ହେଇକି ଫୁଟିବା ଆରମ୍ଭ ହୋଇଗଲାଣି ଆଉ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଆଉ ତା ସହିତ ଏଇଠି ଆମେ ଛାଣିକି ରଖିଥିବା ସୋୟାବିନ୍ ବଡ଼ିର କୋପ୍ତାକୁ ଏମିତି ଦେଇଦେବା। କୋପ୍ତାକୁ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ ଫୁଟିବା ପାଇଁ ଛାଡ଼ିଦେବା। ବିଲକୁଲ ବି ୟାଠୁ ଆଉ ବେଶୀ ଫୁଟେଇବେ ନାହିଁ, ନହେଲେ କୋପ୍ତା ଗୁଡ଼ାକ ଗ୍ରେଭି ସହିତ ଫିଟି ଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କୋପ୍ତା ଗୁଡ଼ାକ ଆମର ତରକାରୀ ସହିତ ଭଲ ଭାବରେ ଫୁଟିଗଲାଣି। ଆଉ ଦେଖିପାରୁଥିବେ, ସାଇଜ୍ରେ ମଧ୍ୟ ଟିକେ ବଡ଼ ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଗଲାଣି। ଗ୍ରେଭିର କନସିଷ୍ଟେନ୍ସି ଆମେ ଏଇଭଳି ଭାବରେ ରଖିବା, କାହିଁକିନା ଯେହେତୁ ଆମେ କୋପ୍ତାରେ ବେସନ ଆଡ଼୍ କରିଛେ, ସେଥିପାଇଁ ଗ୍ରେଭି ଥଣ୍ଡା ହେଇଯିବା ପରେ ଏଇଟା ଆଉ ଟିକେ ବହଳିଆ ମଧ୍ୟ ହୋଇଯିବ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଏମିତି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା। 10 ମିନିଟ୍ ପରେ ଯାଇକି ସର୍ଭ କରିବା। ତ ଦେଖିପାରୁଥିବେ, ଟିକେ ଥଣ୍ଡା ହେଇଗଲା ପରେ ଏଇଠି ମୁଁ ସର୍ଭ କରି ନେଉଛି। ଆଉ ଆଗ ଅପେକ୍ଷା ଗ୍ରେଭି ଆମର ଟିକେ ବହଳିଆ ମଧ୍ୟ ହୋଇଗଲାଣି। ଆହୁରି ବେଶୀ ଥଣ୍ଡା ହେଲେ ଆହୁରି ବେଶୀ ବହଳିଆ ମଧ୍ୟ ହୋଇଯିବ। ସେଥିପାଇଁ ଗ୍ରେଭିରେ ଟିକେ ଅଧିକ ଝୋଳ ରଖି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ। ଏମିତିକା ସୋୟାବିନ୍ ବଡ଼ିର କୋପ୍ତାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଉ ଆପଣ ଚାହିଁଲେ ଏଥିରେ ଆଳୁକୁ ମଧ୍ୟ ଭାଜିକି ଆଡ଼୍ କରିପାରିବେ। ଆଳୁ ସହିତ ଏ ତରକାରୀ ଖାଇବା ପାଇଁ ଆହୁରି ବେଶୀ ସ୍ୱାଦିଷ୍ଟ ଲାଗିବ।
ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।